ଅତି ଶୀଘ୍ର ହିଁ ଆରମ୍ଭ ହେବ ପ୍ରଚାର କାର୍ଯ୍ୟକ୍ରମ, କାହିଁକିନା ମୁଁ ତ ଆଗରୁ ସାଂସଦ ବି ଥିଲି ସେ ଜାଗାରେ, ମୁଁ ତ ଜାଣିଛି ସେ ଜାଗା ବିଷୟରେ ତ ଧାରଣା ତ ପୁରାଟା ରହିଛି। ମୁଁ ଯିବି ପ୍ରଚାର କରିବା ପାଇଁ, କିନ୍ତୁ ତା ଆଗରୁ ଆମର କର୍ମକର୍ତ୍ତା ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ଅତି ଶୀଘ୍ର ମୁଁ ଯିବି ପ୍ରଚାର କାର୍ଯ୍ୟକ୍ରମ। ସେମିତି ନୁହେଁ, ଆପଣମାନେ ଗୋଟେ ପକ୍ଷର କଥା କାହାଠୁ ଶୁଣିଥିବେ ବାହାରୁ, କିନ୍ତୁ ସେମିତି ନୁହେଁ। ସେ ଯେଉଁ ସମ୍ପର୍କଟି, ସେ ସମ୍ପର୍କଟା ସମଥିଙ୍ଗ ଗୋଟେ ଅଲଗା ସମ୍ପର୍କ ସେଇଠି। ତେଣୁକରି ଆମେ ଏତେ ବର୍ଷ ହେଲା ଏକାଠି କାମ କରି ଆସୁଥିଲୁ, ଆଜି ବି କାମ ଏକାଠି କରୁଛୁ, ଆଜି ବି ଗୋଟିଏ ପାର୍ଟିରେ ଆମେମାନେ ଅଛୁ। ତେଣୁକରି ଏଥିରେ କୌଣସି ବିରୋଧାଭାସ କରିବାର କୌଣସି ଜିନିଷ ନାହିଁ ୟା ଭିତରେ। ଆଉ ବାକି ରହିଲା, ଯେତେବେଳେ ଆମର ପାର୍ଟିର ନିଷ୍ପତ୍ତି ହେଇଛି, ଶୀର୍ଷ ନେତୃତ୍ୱ ଯେଉଁଟା ନିଷ୍ପତ୍ତି ନେଇଛନ୍ତି ସେ ନିଷ୍ପତ୍ତି ସର୍ବୋପରି, ତେଣୁକରି ଇଏ ସର୍ବମାନ୍ୟ ମଧ୍ୟ। ତେଣୁକରି ସମସ୍ତେ ସେମାନେ ଶୃଙ୍ଖଳିତ କର୍ମୀ, ସେମାନେ ଆପଣମାନେ ତ ଆହୁରି ମୋଠୁ ବହୁତ ଆଗରୁ ସେମାନଙ୍କୁ ଆପଣମାନେ ଜାଣିଛନ୍ତି। ତେଣୁକରି କେବେ ବି ସେ ବିଶୃଙ୍ଖଳା କେବେ ବି ତାଙ୍କଠୁ କେବେ ଆଶା କରାଯିବନି ବା କେବେ କରାଯାଇନି। ଦେଖନ୍ତୁ, ସେଇଟା ତ ମୁଁ କହିବା ତ ଠିକ୍ ହେବନି ଏସବୁ ବିଷୟରେ। ସେଇଟା ଦଳର ଶୀର୍ଷ ନିଷ୍ପତ୍ତି ନେତୃତ୍ୱ ଯେଉଁ ନିଷ୍ପତ୍ତି ନେଇଛନ୍ତି ସେଇଟା ହେଉଛି ସର୍ବୋପରି। ଆଉ ଶୃଙ୍ଖଳିତ ଯେଉଁମାନେ କର୍ମୀ ଅଛନ୍ତି, ହବ କାହାର ମନ ଭିତରେ ଅନେକ ଇଚ୍ଛା ଅଛି ସବୁ ଜିନିଷ। ତେଣୁକରି ସିଟ୍ ତ ସେତିକି 147ଟି ଏବଂ 21ଟି ଲୋକସଭା ପାଇଁ, ତେଣୁକରି ସେତିକି ଲୋକଙ୍କୁ ଦଳ କେଉଁ ବେସିସ୍ରେ ସେମାନେ ଦେବେ ସେ ନିଷ୍ପତ୍ତି ସେମାନେ ନେଇଛନ୍ତି। ତେଣୁକରି ସେଇଟାକୁ ମାନ୍ୟ କରିକି ଆମକୁ ଆଗକୁ ଯାଇକି ଯେଉଁ ଲକ୍ଷ୍ୟ ପାଇଁ ଆମେମାନେ ଏଇଠି ଆସିଛେ, ଏକାଠି ହେଇଛେ, ତ ତାକୁ ଆମେ ପୁରା କରିବା, ସେଇଟା ହେଉଛି ପ୍ରଥମ କର୍ତ୍ତବ୍ୟ ଆମର।